ତ ଜିଓର 500 ଟଙ୍କା ମୋବାଇଲ ବାହାର କରିଛି, ଲଞ୍ଚ କରିଛି ସିଏ। ତ ଏତେ ପର୍ଯ୍ୟନ୍ତ ଲଞ୍ଚ ହେଇନି। ଓହୋ, ସରି, ଏ ମୋବାଇଲଟା ନୁହେଁ, ତ ଆଗକୁ ଲଞ୍ଚ କରିବ। ତ ସେ ଭିଡ଼ିଓ ଆରମ୍ଭ କରିବାରୁ ମୁଁ ଗୋଟେ ମାନେ ଜଣକୁ କଥା କହିବାର ଅଛି। ତ BL Tricks and Tips Update ନା କ'ଣ ତାଙ୍କ ଚ୍ୟାନେଲ୍ ଅଛି, ସେ ବାରମ୍ବାର ମୋ ଚ୍ୟାନେଲ୍ ତଳେ କମେଣ୍ଟ କରୁଛନ୍ତି ଯେ ସେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି। ମୁଁ ତାଙ୍କ କିଛି ରିପ୍ଲାଏ ଦେଉନି। ଆରେ, ସିଏ ଯିଏ ବି ହେଉଥାନ୍ତୁ ନା କାହିଁକି, ମୁଁ ଆପଣଙ୍କ ଆନ୍ସର୍ ସବୁବେଳେ ଦିଏ। ଘଣ୍ଟେ ହେଉ, 2 ଘଣ୍ଟା ହେଉ, ଲେଟ୍ ହେଉ, ଆପଣ କମେଣ୍ଟ କରି ଆଉ ଘଣ୍ଟେ କିମ୍ବା 15 ମିନିଟ୍ କିମ୍ବା 20 ମିନିଟ୍, ମିନିମମ୍ ଘଣ୍ଟେ ଭିତରେ ଛାଡ଼ିକି ଆସନ୍ତୁ, ଆପଣଙ୍କ ସବୁ କମେଣ୍ଟର ଆନ୍ସର୍ ତଳେ ଥିବ, ମୁଁ ଦେଇଥିବି। ତ ବାରମ୍ବାର ସେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଆନ୍ସର୍ ଦେଉନି। ମୁଁ 12 ଥର 13 ଥର ଲେଖା କେବଳ ତାଙ୍କରି କମେଣ୍ଟରେ ଆନ୍ସର୍ ଦେଉଛି। ତ ସେ କେବେ ବି ଦେଖୁନାହାନ୍ତି, କେବଳ କମେଣ୍ଟ କରିକି ପଳାଉଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆନ୍ସର୍ ଦେଉଛି, ସେ ଆସିକି ଦେଖୁନାହାନ୍ତି। ପୁଣି ଥରେ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି, ସେ ପୁଣି ଥରେ କହୁଛନ୍ତି ଯେ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ସବସ୍କ୍ରାଇବ୍ କରୁଛି, କିନ୍ତୁ ଆପଣ ମୋ କମେଣ୍ଟରେ ରିପ୍ଲାଏ ଦେଉନାହାନ୍ତି। ତ ପ୍ଲିଜ୍, କମେଣ୍ଟ ଦେଉଛନ୍ତି, ଯଦି ଆପଣ ଏ ଭିଡ଼ିଓ ପୁଣି ଥରେ ଦେଖୁଛନ୍ତି, ତ କମେଣ୍ଟର ଯେତେବେଳେ ଦେଇକି ପରେ ଆସିକି ଟିକେ ଦେଖନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ଦେଇଦେବି। କେବଳ ତାଙ୍କୁ ହିଁ ଜଣେ ସେଇ କରିଥିଲେ, ଆଉ କେହି ନୁହନ୍ତି। ତ ସେ BL tricks update ନା କ'ଣ ତାଙ୍କ ନାଁ, ତ ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି। ତ ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ଆପଣ ଯେତେବେଳେ ଆନ୍ସର୍ କମେଣ୍ଟ କରୁଛନ୍ତି, ତାପରେ ଆସିକି ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଆନ୍ସର୍ ଦେଇଛି କି ନାହିଁ। ତ ହଁ, ବହୁତ ଗୁଜବ ଆସିଛି, ଗୁଜବ ନୁହେଁ ତ ସରି, ଯେତିକି ବି ଆମର ଜିଓର ଗୁଜବ ବା ରିମର୍ସ ଆସିଛି, ସବୁ ସତ ହେଇଛି। କିଛି ନା କିଛି ପ୍ଲାନ୍ ଯେତେବେଳେ କିଛି ଲୁଚା ଛପା ଆସିଛି, ତ ସବୁ ସତ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଫୁଲି କ୍ଲିୟର୍ କରିଦେବି ସେ 500 ଟଙ୍କା ମୋବାଇଲ କେଦିନ ମିଳିବ, କେଉଁ ଦିନ ରିଲିଜ୍ ହେବ, ଆଉ ଆପଣ ପାଇବେ କି ନାହିଁ, ଆଉ ଏ ନ୍ୟୁଜ୍ ସତ କି ସତ ନୁହେଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ଲେଟେଷ୍ଟ ନ୍ୟୁଜ୍ ଜିଓ କିମ୍ବା କୌଣସି ବି ଟିପ୍ସ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ଆଗୁଆ ନେଇ ଆସେ। ଜିଓର ଗୋଟେ ମିଟିଂ ହେବାର ଅଛି ଆଗକୁ, ଯେମିତି ବହୁତ ବଡ଼ ବଡ଼ ୱେବସାଇଟ୍ରେ ଲେଖା ହେଉଛି ଯେ 21 ତାରିଖ ଦିନ ଗୋଟେ ବହୁତ ବଡ଼ ମିଟିଂ ହେବ। ଆଉ ସେ ମିଟିଂର ମାନେ ଆନାଉନ୍ସ ହେବ ଯେ ଅଗଷ୍ଟ 15ରେ ଜିଓର ଭୋଲ୍ଟି ଫୋନ୍ ଯେଉଁ ଆସିଛି, ଗୋଟେ ନୂଆ ଫିଚର୍ ଫୋନ୍, ତ ସେଇଟା ଲଞ୍ଚ ହେବ। ଫିଚର୍ ଫୋନ୍ ମାନେ ହେଉଛି କିପ୍ୟାଡ଼ ମୋବାଇଲ, ସିମ୍ପଲ୍। ସେଥିରେ 4G ଥିବ, ଆପଣ ଭିଡ଼ିଓ କଲ୍ କରିପାରିବେ, ଅଡ଼ିଓ କଲ୍ କରିପାରିବେ, ଆଉ ଆପଣ ଆଣ୍ଡ୍ରଏଡ଼ର ଫ୍ୟାସିଲିଟି ଆପଣ ସେଥିରେ ନ ପାଇପାରନ୍ତି। ତ ସିମ୍ପଲି ଫିଚର୍ ଫୋନ୍, ଯେମିତି ସାମସଙ୍ଗ ଲାଭା ରିସେଣ୍ଟ ଉପରେ ବାହାର କରିଥିଲା 3000 ଟଙ୍କାର ଫିଚର୍ ଫୋନ୍ 4G, ତ ସେମିତି କିଛି 4G feature phone launch କରିବ। କିନ୍ତୁ ବହୁତ ବି କଥା ଅଛି, 500 ଟଙ୍କା ଉପରକୁ ବି ଗୋଟେ ମୋବାଇଲ ଆସିପାରେ, ଯେମିତି ଲାଇଫ୍ ସେଟ୍। ତ ଜିଓର ପ୍ରାୟ ସେଟ୍ ତ ଲାଇଫ୍ ହିଁ ଆସିଥାଏ, କାରଣ ଲାଇଫ୍ ଜିଓ ଦୁଇ ଜଣ ମିଶି କୋଲାବରେସନ୍ କରିଛନ୍ତି, ତ ସେମାନେ ଦୁଇ ଜଣ ସବୁବେଳେ ସେଟ୍ ବାହାର କରିଥାନ୍ତି। ତ 500 ଟଙ୍କା ଫୋନ୍ ଏତେ ଶୀଘ୍ର ରିଲିଜ୍ ହେଇନି। 21 ତାରିଖ ଦିନ ଜଣାପଡ଼ିବ ଯେ ବହୁତ ଜଣ ତ କହୁଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ୍ ପୋଷ୍ଟ କରିସାରିଲା, ବହୁତ ବଡ଼ ବଡ଼ ୱେବସାଇଟ୍ରେ ମଧ୍ୟ ପୋଷ୍ଟ ହେଇଗଲାଣି ଯେ 500 ଟଙ୍କା ମିନିମମ୍, କାରଣ 10ରୁ 15 ଡଲାର ସେଥିରେ ଖର୍ଚ୍ଚ ହେଉଛି, 700 670ରୁ 700 ଟଙ୍କା ଭିତରେ। କିନ୍ତୁ ଲାଇଫ୍ ଆଉ ଜିଓ ମିଶି ଡିସକାଉଣ୍ଟ ସହ ଆମକୁ 500 ଟଙ୍କାରେ ଆମ ପାଖରେ ମାର୍କେଟରେ ଆଭେଲେବୁଲ୍ କରିବେ କି ଅନଲାଇନ୍ ଆଭେଲେବୁଲ୍ କରିବେ, ସେଟା ସବୁ 21 ତାରିଖ ଦିନ ଜଣାପଡ଼ିବ। ଆଉ 21 ତାରିଖ ଦିନ ବୋଧେ ମୁଁ ଆଣିଛି, ଯେମିତି ସମର ସରପ୍ରାଇଜ୍ ଅଫର୍ ଲଞ୍ଚ ହେଇଗଲା ହଠାତ୍ କି ଜିଓ ଧନ ଧନାଧନ ଅଫର୍ ଲଞ୍ଚ ହେଇଗଲା। ତ ମୁଁ ଭାବୁଛି ଏ 15 ତାରିଖ କିମ୍ବା 16 ତାରିଖ ସୁଦ୍ଧା ସମସ୍ତଙ୍କର ଜିଓ ସମର ସରପ୍ରାଇଜ୍ ଅଫର୍ ଆଉ ଧନ ଧନାଧନ ଅଫର୍ ସରିଯାଉଛି। ଆଉ ସେଇ 21 ତାରିଖ ଦିନ ବୋଧେ ତାଙ୍କର କ'ଣ ଗୋଟେ ଅଫିସିଆଲ୍ ମିଟିଂ ହେବ, ଆଉ ସେଇ ମିଟିଂର ବୋଧେ ନୂଆ ପ୍ଲାନ୍ ଆଗକୁ କ'ଣ ଅଫର୍ ଲଞ୍ଚ ହେଇପାରେ। ତ ସେ ଅଫର୍ ଲଞ୍ଚ ହେବା ପୂର୍ବରୁ କିନ୍ତୁ ପ୍ରାୟ ରିମର୍ସ ଆସୁଛି ଯେ 500 ଟଙ୍କାର ସ୍ମାର୍ଟଫୋନ୍ ହିଁ ଗୋଟେ ଲଞ୍ଚ କରିବ ଆମର ଜିଓ ତା ନିଜ ତରଫରୁ। ତ ସେଟା ଅଗଷ୍ଟ 15 ଦିନ ରିଲିଜ୍ ହେବ ମାର୍କେଟ, ଅନଲାଇନ୍ କି ଅଫଲାଇନ୍, ତ ସେତେବେଳେ ସେ 21 ତାରିଖ ଦିନ ହିଁ ଜଣାପଡ଼ିବ, କାରଣ ବହୁତ ଜଣ ତ ଭିଡ଼ିଓ ପୋଷ୍ଟ କରିସାରିଲେଣି ଯେ 21 ତାରିଖ ଦିନ, 21 ତାରିଖ ଦିନ କ'ଣ ହେବ। ତ ଆମେ ବି ୱେଟ୍ କରୁଛୁ 21 ତାରିଖ ଦିନ କ'ଣ ଜିଓ ଆଉ ଲାଇଫ୍ ମିଶି ଲଞ୍ଚ କରିବେ। ତ ବେଶୀ କିଛି ନାହିଁ, ଏ ଭିଡ଼ିଓରେ କେବଳ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା ଯେ 500 ଟଙ୍କାରେ 4G mobile. ତ ପିକ୍ଚର ଦେଖିପାରୁଥିବେ, ଏହିପରି ମୋବାଇଲ ହେଇପାରେ। ଯେମିତି ବହୁତ ଜଣ ତଳେ କରିଲେ ଯେ 4G mobile hotspot ମିଳିବ କି ଯେଉଁ 500 ଟଙ୍କା? ତ ଯଦି ସେଇଟା ଫିଚର୍ ଫୋନ୍ ହେବ, ସେଥିରେ ହଟସ୍ପଟ୍ ମିଳିବ ନାହିଁ। କେବଳ ଆପଣଙ୍କୁ calling, video calling, audio calling ଆଉ ଲାଇଭ୍ ଟିଭିର ଫ୍ୟାସିଲିଟି ମଧ୍ୟ ମିଳିବ। ସିମ୍ପଲି ପୁରା କହିତେ ଗୋଟେ କିପ୍ୟାଡ଼ ଫିଚର୍ ଫୋନ୍ ଆପଣଙ୍କୁ ଆଭେଲେବୁଲ୍ କରାଇବ ଜିଓ ମିନିମମ୍ 500 ଟଙ୍କା। ତ ବହୁତ ଭଲ କଥା, କାରଣ ଲାଭା ଯେତେବେଳେ ଫିଚର୍ ଫୋନ୍ ନେଇ ଆସିଥିଲା, ତାର 3000ରୁ 3500 ଟଙ୍କା ତାର ରେଟ୍ ଥିଲା। ଆଉ ଯଦି ଆପଣ ଡେଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କେବଳ କଲ୍, ଭିଡ଼ିଓ କଲ୍ ଫ୍ୟାସିଲିଟି, ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, କ୍ୟାମେରା ମଧ୍ୟ ଆସିବ ସେଥିରେ। ତ କିନ୍ତୁ ଫୁଲି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ନ ହୋଇପାରେ, କାରଣ 500 ଟଙ୍କାର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ମିଳିବା ବହୁତ କଷ୍ଟ। ତ 500 ଟଙ୍କା କେବଳ ହିଁ ଯଦି ବି ଲଞ୍ଚ କରିବ ଜିଓ, ତାହେଲେ କେବଳ ସ୍ମାର୍ଟଫୋନ୍ ହିଁ ଲଞ୍ଚ କରିବ, ସରି, ସ୍ମାର୍ଟଫୋନ୍ କହିଲେ କିପ୍ୟାଡ଼ ମୋବାଇଲ ହିଁ ଲଞ୍ଚ କରିବ, ଯେମିତି କିଛି ଫିଚର୍ ଥିବ ଯେଉଁଟାକି ଆପଣ ଦୈନନ୍ଦିନ ଜୀବନର କିଛି ସୁବିଧା ଉଠାଇ ପାରିବେ ସେ ଫୋନ୍ରୁ, ସିମ୍ପଲି କିପ୍ୟାଡ଼ ମୋବାଇଲ। ତ ଯେଉଁମାନେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଧରି ଚାଲିନାହାନ୍ତି କିମ୍ବା ଶିଖିନାହାନ୍ତି, ତ ତାଙ୍କ ପାଇଁ ଏ ଫିଚର୍ ଫୋନ୍ ବହୁତ ଲାଭଦାୟକ। ତ ହଁ, ଆଉ ଯଦି ଆଗକୁ କିଛି ନେକ୍ସଟ ଭଲ ଖବର ଆସେ ଜିଓ ତରଫରୁ, ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ କରିଦେବି। ତ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇକି ରଖିଥାନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, 21 ତାରିଖ ଦିନ ଜିଓ କ'ଣ ଧମାକା କରୁଛି ଆମେ ସେତିକି ପର୍ଯ୍ୟନ୍ତ ୱେଟ୍ କରିବା। ବହୁତ ବଡ଼ ବଡ଼ ୱେବସାଇଟ୍ ପୋଷ୍ଟ ହେଲାଣି, 21 ତାରିଖ ଦିନ କିଛି ନା କିଛି ପ୍ଲାନ୍ ଜିଓ ଆପଣଙ୍କ ପାଇଁ ନେଇ ଆସିବ। ଖାସ୍ କରି ସେ ସ୍ମାର୍ଟଫୋନ୍ ଆଉ ଫିଚର୍ ଫୋନ୍ ବିଷୟରେ ବେଶୀ ଆସୁଛି, ଅଫର୍ ତ କଥା ଭୁଲିଗଲେ। ତ ମୁଁ ଭାବୁଛି ବୋଧେ ସମର ସରପ୍ରାଇଜ୍ ଯାଇଛି, ଏବେ ମନସୁନ୍ ଅଫର୍ କିଛି ଦେଇପାରେ। ତ ଦେଖିବା, ଜିଓ ତ ସବୁବେଳେ ଆସିଲା ପାଖରୁ ହିଁ ଧମାକା କରୁଛି, ତ ଏଥର କ'ଣ ଧମାକା କରିବ 21 ତାରିଖ ଦିନ ଜଣାପଡ଼ିଯିବ। ଆଉ ଯେତେବେଳେ ଜଣାପଡ଼ିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦେବି।
ତ କିନ୍ତୁ ଏତେ ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ, ଅଦ୍ୟାବଧି ସେ 500 ଟଙ୍କା ଫୋନ୍ ମାର୍କେଟରେ ଆଭେଲେବୁଲ୍ ହେଇନାହିଁ କି ଆଗକୁ ହେବ କି ହେବନି, ସେଇଟା 21 ତାରିଖ ଦିନ ହିଁ ଜଣାପଡ଼ିବ। ତ ଆଗୁଆ ବ୍ୟସ୍ତ ହୋଇ ଖୋଜନ୍ତୁନି ଯେ କେଉଁଠି କେମିତି ବାଇ କରିବି, କ'ଣ କରିବି, ଆଉ ଆପଣଙ୍କ ଫୋନ୍ ଆପଣଙ୍କ ପାଖକୁ କେମିତି ଆସିବ, ସେମିତି କିଛି ଖୋଜି ଟାଇମ୍ ନଷ୍ଟ କରନ୍ତୁନି। ତ 21 ତାରିଖରୁ 22 ତାରିଖ ଭିତରେ ପୁରା ଫୁଲି ଡିଟେଲ୍ ଜଣାପଡ଼ିଯିବ କେଉଁ ଦିନ ରିଲିଜ୍ ହେବ, ମାର୍କେଟରେ ମିଳିବ ନା ଅନଲାଇନ୍ ମିଳିବ, କେମିତି କ'ଣ ରେଜିଷ୍ଟର କରିଦେବ, କିମ୍ବା ଜିଓର ତାର ଅଫିସିଆଲ୍ ୱେବସାଇଟ୍ରେ ମିଳିବ, କେଉଁଠି ମିଳିବ, ମୁଁ ଆପଣଙ୍କୁ କହିଦେବି। ତ ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।